ଜିଲ୍ଲାର ନନ୍ଦପୁର ବ୍ଲକ ଶହୀଦ ଲକ୍ଷ୍ମଣ ନାୟକ ସେବା ମଞ୍ଚ ପକ୍ଷରୁ ଆଜି ଆଦିବାସୀ ସଂଗ୍ରହାଳୟ ପ୍ରତିଷ୍ଠା ନିମନ୍ତେ ଆଦିବାସୀ ସେବା ମଞ୍ଚର ସଭାପତି ଶ୍ରୀ ବିଶ୍ୱନାଥ ସିସାଙ୍କ ଆହ୍ୱାନ କ୍ରମେ ବ୍ଲକର 23 ଗୋଟି ଗ୍ରାମ ପଞ୍ଚାୟତର ପଞ୍ଚାୟତ ସଭାପତି, ସମ୍ପାଦକ, ସଭ୍ୟ ଆଦିବାସୀ ରୀତିନୀତିରେ ଭୂମି ପୂଜନ କରିବା ସହ ଜାଗା ମଧ୍ୟ ସଫା କରିଥିଲେ। ଉକ୍ତ ଭୂମି ପୂଜାରେ ସେବା ମଞ୍ଚରେ ପ୍ରୋଜେକ୍ଟ ଲିଡର ଧନୁଞ୍ଜୟ ମୁଦୁଲି, ସମ୍ପାଦକ କାର୍ତ୍ତିକ ଖେମୁଣ୍ଡୁ, ଭଗବାନ ପେଟିଆ, ନାରାୟଣ ଖିଲ ଓ 23 ଗୋଟି ଗ୍ରାମ ପଞ୍ଚାୟତରୁ ଆସିଥିବା ଆଦିବାସୀ ଯୋଗ ଦେଇଥିଲେ। କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।